ପିଲା ବିକ୍ରି କାରବାରର ନୂଆ ହବ୍ ରାଉରକେଲା। ଡିଲ୍ ବେଳେ ରାକେଟ୍ର 7 ଜଣଙ୍କୁ ଧରି ପ୍ଲାଣ୍ଟ ସାଇଟ୍ ପୋଲିସର ତନାଘନା। ଏସ୍ପି କହିଲେ, ସମାଜସେବା ନାଁରେ 2 ବର୍ଷ ଧରି ଚଳାଇଥିଲେ କାରବାର। ରାଜ୍ୟ ବାହାରେ ବିକିଛନ୍ତି 40ରୁ ଅଧିକ ପିଲା। ହାଇଦର ମୃତ୍ୟୁ ପରେ ପ୍ରଶ୍ନ, କ'ଣ ହେବ ତା ନାଁରେ ଥିବା ନରହତ୍ୟା ଏବଂ ଏସ୍ସିବିରୁ ଫେରାର ଭଳି ସଙ୍ଗୀନ ମାମଲାର ଭବିଷ୍ୟତ? ଏଣେ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ବାରମ୍ବାର କରାଯାଇଛି ଜେଲ୍ ବଦଳି। ବର୍ଷା ଋତୁରେ ବଢୁଛି ସଂକ୍ରମଣର ଚିନ୍ତା। ରାଜ୍ୟରେ ଡେଙ୍ଗୁ, ଚିକେନଗୁନିଆ ସହିତ ମ୍ୟାଲେରିଆ ସାଙ୍ଗକୁ ବିଭିନ୍ନ ଜଳବାହିତ ରୋଗ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ଏସବୁ ରୋଗରେ ଆକ୍ରାନ୍ତ ଲୋକ କୋଭିଡ ପଜିଟିଭ ହେଲେ ବଢ଼ିବ ଭୟାବହତା। ପୌର ନିର୍ବାଚନକୁ ପଛଘୁଞ୍ଚା କାହିଁକି? ସଂରକ୍ଷଣ 50%ରୁ ଅଧିକ ହେବନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ଦୃଷ୍ଟିରୁ କେଉଁ ବର୍ଗକୁ କେତେ ଦେବେ ସରକାର ଅଡୁଆରେ ପଡ଼ିଥିବାର ଚର୍ଚ୍ଚା। ନିର୍ବାଚନ କମିଶନଙ୍କୁ ଭେଟି ତୁରନ୍ତ ନିର୍ବାଚନ କରାଇବାକୁ ବିଜେପିର ଦାବି। ସାମ୍ନାକୁ ଆସୁଛି ବାଟବଣା ଆବାସ ଯୋଜନାରେ ଗୋଟିଏ ପରେ ଗୋଟିଏ ବିକଟ ଚିତ୍ର। କେଉଁଠି ହାତଗୁଞ୍ଜା ଅଭାବରୁ ଯୋଗ୍ୟ ହେଉନାହାନ୍ତି ହିତାଧିକାରୀ ତ କେଉଁଠି ଗାଁରେ କାହାକୁ ବି ମିଳିନି ଯୋଜନାରେ ଘର। ଚିଲିକାରେ ଜଳ ସତ୍ୟାଗ୍ରହ ପୂର୍ବରୁ ହିତାଧିକାରୀଙ୍କୁ ଅଟକାଇଲା ପ୍ରଶାସନ। କୋଭିଡ ନିୟମର ଧଜିଆ ଉଡ଼ାଇ ଭୋଜିଭାତ ଆୟୋଜନ ଘଟଣା। ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ସୋରଡ଼ା ଥାନାରେ ଅଭିଯୋଗ କଲା ଘୁମସର ଜିଲ୍ଲା ବିଜେପି। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କର ଭୋଜି ଖିଆକୁ ପ୍ରସାଦ ସେବନ କହିଥିଲେ ଏମ୍ଏଲ୍ଏ। ଏବଂ ବଙ୍ଗ ନିର୍ବାଚନ ପରେ ପ୍ରଥମ ମୋଦି ମମତା ଭେଟ। ରାଜ୍ୟର ଜନସଂଖ୍ୟାକୁ ଦେଖି କରୋନା ଟିକା ପାଇଁ ଦିଦିଙ୍କ ଅନୁରୋଧ। ଏପଟେ କର୍ଣ୍ଣାଟକରେ ଆଜି ବିଧାୟକ ଦଳ ବୈଠକରେ ବଛା ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ରେସ୍ରେ ଆଗରେ ବାସବରାଜ ବୋମାଇ।